ଭାଇ, ଦେଖୁଛ ସେ ଟୋକି, ସେ ଟୋକାର ଓଠୁ କେଉଁ ଟାଇପ୍ର ଚୁଚୁମୁଛି। ଭାଇ, ଏଇ ଟାଇପ୍ରେ ମୁଁ ଗୋଟେ ଫଟୋ ଉଠେଇ ଦେଉଛି, ଗୋଟେ ଲଙ୍ଗ୍ ସଟ୍, ଗୋଟେ କ୍ଲୋଜ୍ ସଟ୍, ଗୋଟେ ମିଡ୍ ସଟ୍। ଜୟ ଜଗନ୍ନାଥ। ଓଡ଼ିଶାର ସମସ୍ତ ଗୁରୁଜନମାନଙ୍କୁ ଏ ଛୋଟିଆ ମଣିଷ ଭିକାରୀ ସ୍ୱାଇଁର ଭୂମିଷ୍ଠ ପ୍ରଣାମ। ଆଉ ମୋର ଯେତେ ସାଙ୍ଗସାଥି, ସମବୟସ୍କ ଯୁବବନ୍ଧୁ, ମୋର ଫ୍ୟାନ୍, ମୋର ଫଲୋଅର୍ସ, ସମସ୍ତଙ୍କୁ ମୋର ଶରୀରର ଗଭୀରତମ ପ୍ରଦେଶରୁ କୃତଜ୍ଞତା ଜ୍ଞାପନ କରୁଛି। ଆଶା କରିବି ଆପଣମାନେ ହୃଦୟରେ ସ୍ଥାନ ଦେବେ ଆପଣଙ୍କର ପ୍ରିୟ ଭିକାରୀ। ଆଜ୍ଞା, ମୁଁ ଆପଣଙ୍କର ବାସ, ଆପଣମାନେ ତ ବହୁତ ଚିହ୍ନିଛନ୍ତି, ତଥାପି ମୁଁ ହେଉଛି ଭିକାରୀ ଚରଣ ସ୍ୱାଇଁ। ଆମ ଘର ହେଲା ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବଡ଼ବାଲିକୁଦା ଗ୍ରାମରେ।
ଯାତ୍ରା ଅଛି, ଆପଣଙ୍କର ସେଥିରେ ଭୂମିକାଟା କ'ଣ ଅଛି?
ଏଇଥିରେ ଭୂମିକା ହେଉଛି, ଆଜିର ନାଟକ ହେଲା ଅଲିଅଳି ରାଜଜେମା। ନାଟକର ରଚୟିତା ଅରୁଣ ନାୟକ, ନିର୍ଦ୍ଦେଶନା ମହେଶ ହାଜରା। ଏଇଟା ରାଜ ପରିବାରର ନାଟକ। ସେଇ ନାଟକରେ ରାଜ ପରିବାରରେ ଆମେ ସେବକ, ଆମେ ବାରିକ। ରାଜାଙ୍କର ଖିଅରବତ, ତାଙ୍କ ନାଁ ସେବକ, ଏ ସେବକ ପାର୍ଟ ମିଳିଛି ଆଉ।
ଆପଣ ଗୋଟେ ଯାତ୍ରା ଜଗତର ବହୁତ ବଡ଼ ଚେହେରା କହିବାକୁ କ'ଣ କହିବେ ତାକୁ ନେଇ? ଏ ଯୋଉ ଚେହେରା ତିଆରି କରିବା ପାଇଁ କେତେ ସମୟ ଲାଗିଲା, କେତେ ସଂଘର୍ଷ ଥିଲା?
ନା, ସବୁ ଭଗବାନଙ୍କ, ମା ଶାରଳାଙ୍କ ଆଶୀର୍ବାଦ, ଦର୍ଶକ ବନ୍ଧୁମାନଙ୍କ ଆଶୀର୍ବାଦ, ଭଲ ପାଇବା। ସେଥିପାଇଁ ଆଉ ମୁଁ ଯେ ନିଜେ କହିବି ମୁଁ ହେଇଯାଇଛି, ମାନେ ସେଇଟା ଠିକ୍ ହେବନି। କିନ୍ତୁ ମାଆଙ୍କର ଦୟା, ଦର୍ଶକ ବନ୍ଧୁମାନଙ୍କ ଆଶୀର୍ବାଦରୁ ଏଇ ଜାଗାରେ ପହଞ୍ଚି ପାରିଛି। ଆଉ କେଉଁ ବହିର ଆମର ଆଜି ଏ ଯେଉଁ ଅଲିଅଳି ରାଜଜେମା ନାଟକ ହେଉଛି, ସେ ବାରିକ ପାର୍ଟ। ଭାଇ, ଦୁଇ ଭାଇ ଯାକ କଥାବାର୍ତ୍ତା ହେଉଛନ୍ତି। ରାଜା ଝିଅ ଗୋଟେ ଟୋକାକୁ ଧରିକି ଛିଡ଼ା ହେଇଛି, ଏମାନେ ତାକୁ ଫଟୋ ଉଠାଉଛନ୍ତି ଭାଇରାଲ କରିବା ପାଇଁ। ଭାଇ, ଦେଖୁଛ ସେ ଟୋକି, ସେ ଟୋକାର ଓଠୁ କେଉଁ ଟାଇପ୍ର ଚୁଚୁମୁଛି। ଭାଇ, ଏଇ ଟାଇପ୍ରେ ମୁଁ ଗୋଟେ ଫଟୋ ଉଠେଇ ଦେଉଛି, ଗୋଟେ ଲଙ୍ଗ୍ ସଟ୍, ଗୋଟେ କ୍ଲୋଜ୍ ସଟ୍, ଗୋଟେ ମିଡ୍ ସଟ୍। ଭାଇ ଦେଖ, ମୁଁ ତାକୁ ପୁରା ଫୁଲ୍, ଦେଖ ଭାଇ, ମୁଁ ତାକୁ ପୁରା ଉଠେଇ ଦେଇଛି, ଗୋଟେ ମିଡ୍ ସଟ୍, ଗୋଟେ କ୍ଲୋଜ୍ ସଟ୍, ଗୋଟେ ଏଇ ଦେଖ, ଜୁମ୍ କରି ଦେଖେଇ ଦେଉଛି, କି ବଢ଼ିଆ ହେଇଛି। ଭାଇ, ଏ ରାତି ପାଇଲା ପୂର୍ବରୁ ଏଇ ଫଟୋଟା ପୋଷ୍ଟର ହେଇ ମାଣିକଗଡ଼ ସାରା ସମସ୍ତଙ୍କ କାନ୍ଥରେ, ବାରରେ, ସବୁ ଜାଗାରେ ପୁରା ଛାପା ହେଇଯାଇଥିବ। ଏବେ ମାନେ ନାଟକ ଭିତରେ ତ ଏଇଟା ଟିକେ କ୍ରିକେଟ ଟାଇପ୍ର ଅଛି।